ଚମାଖଣ୍ଡି ଥାନା ନଗରଡିହ ଛକରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ପଥରରେ ଛେଚି ଛେଚି ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ହତ୍ୟାର ଶିକାର ହୋଇଛନ୍ତି ଶୀତଳପଲ୍ଲୀ ଗାଁର ଏନକା ରେଡ୍ଡି। ପୂର୍ବ ଶତ୍ରୁତାରୁ ଏନକାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। କିଛି ଦୁର୍ବୃତ୍ତ ଏକାଠି ହୋଇ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପହଞ୍ଚି ଗୋପାଳପୁର ଏବଂ ଚମାଖଣ୍ଡି ପୋଲିସ ତଦନ୍ତ କରୁଛି।
ସାର୍, କ'ଣ କେସ୍ ଫେସ୍ ଅଛି ଆଗରୁ?
ଗଞ୍ଜାମ ଚମାଖଣ୍ଡି ଥାନା ନଗରଡିହ ଛକରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ହତ୍ୟାର ଶିକାର ହୋଇଛନ୍ତି ଶୀତଳପଲ୍ଲୀ ଗାଁର ଏନକା ରେଡ୍ଡି। ପଥରରେ ଛେଚି ଛେଚି ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ରାତିର ଏହି ହତ୍ୟାକାଣ୍ଡ ଘଟଣା, ଯେଉଁଥିରେ କି ଘଟଣାସ୍ଥଳରେ ବର୍ତ୍ତମାନ ଗୋପାଳପୁର ଏବଂ ଚମାଖଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଛି ଦୁର୍ବୃତ୍ତ ମିଳିକି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ।
ସାର୍, କ'ଣ କେସ୍ ଫେସ୍ ଅଛି ଆଗରୁ?
ଶକ୍ତିଧର, ବର୍ତ୍ତମାନ ହତ୍ୟାକାଣ୍ଡର କାରଣ ନେଇ କିଛି କହିଲାଣି କି ପୋଲିସ?
ଦେଖନ୍ତୁ ବନିତା, ବର୍ତ୍ତମାନ ଗୋଟେ ନିର୍ମମ ହତ୍ୟାକାଣ୍ଡ ଘଟିଛି। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାର ଚମାଖଣ୍ଡି ଥାନା ଅନ୍ତର୍ଗତ ନୂଆ ନଗରଡିହ ଏବଂ ଶୀତଳାପଲ୍ଲୀ ଗାଁ ନିକଟରେ ଅଛୁ, ଯୋଉଠିକି ଆପଣ ଦେଖିପାରୁଥିବେ ଗୋଟେ ଯୁବକ ଯିଏ ଯାହାର ଘର ହେଉଛି ଶୀତଳାପଲ୍ଲୀ ଗାଁ, ଏଙ୍କା ରେଡ୍ଡି ଯାଙ୍କ ନାଁ। ଆଉ ଗତକାଲି ରାତିରେ ଏଭଳି ଗୋଟେ ପଥରରେ ଛେଚି ଏଙ୍କାଙ୍କୁ ହତ୍ୟା କରାଯାଇଥିବା ପୋଲିସ ବର୍ତ୍ତମାନ ଅନୁମାନ କରୁଛି। ଆଉ ଯେହେତୁ ବର୍ତ୍ତମାନ ଗୋପାଳପୁର ଥାନା ଏବଂ ଚମାଖଣ୍ଡି ଥାନା ପୋଲିସ ବର୍ତ୍ତମାନ ଉଭୟ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଘଟଣାସ୍ଥଳରୁ ଗୋଟିଏ ପଥର ଯୋଉଟାକି ହତ୍ୟାକାଣ୍ଡରେ ବ୍ୟବହାର କରାଯାଉଥିବା ସନ୍ଦେହ କରାଯାଉଛି, ସେ ପଥରକୁ ମଧ୍ୟ ପୋଲିସ ଜବତ କରିଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି। ତେବେ ଯେହେତୁ ସନ୍ଦେହ କରାଯାଉଛି ଏହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବ, କାରଣ 2014 ମସିହାରେ ନିଜେ ବର୍ତ୍ତମାନ ଯିଏ ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ଏଙ୍କା ରେଡ୍ଡି, 2014 ମସିହାରେ ଆଉ ଜଣେ ଜି ଘନ ରେଡ୍ଡିଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ଏବଂ ନିକଟରେ ସେ ନିର୍ଦ୍ଦୋଷରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଆଉ ଅନୁମାନ କରାଯାଉଛି ଯେ ଏଇ ହତ୍ୟାକାଣ୍ଡ ସହିତ କିଛି ସମ୍ପର୍କ ଥାଇପାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି। ଆମ ସହିତ ଅଛନ୍ତି ମୃତ ଏଙ୍କା ରେଡ୍ଡିଙ୍କର ଭାଇ ମଧ୍ୟ ଅଛନ୍ତି। କ'ଣ କହିବେ, ଏ ଘଟଣା ଯୋଉ ହେଇଛି, କେତେବେଳେ କ'ଣ ହେଇଛି ଆଉ କ'ଣ ସନ୍ଦେହ କରୁଛନ୍ତି?
ସାର୍, ଏଇଟା ଘଟଣାଟା କାଲି ସନ୍ଧ୍ୟା 7ଟାରେ ହେଇଛି ବୋଲି ମୋର ସନ୍ଦେହ ଅଛି। ସିଏ ବର୍ତ୍ତମାନ ଗୋପାଳପୁର କାମକୁ ଯାଇଥିଲେ, ତାଙ୍କ ସ୍ତ୍ରୀ ତାଙ୍କର ସିଏ ଦୁଇ ଜଣ ମିଶିକି ଆସିକିରି ଗୋଟେ ଲୋକ ତା ପିଛା କରିଥିଲା, SS ଗାଡ଼ି ଇଏରେ ଆସୁଥିଲା, ତା ପଛେ ପଛେ ସିଏ ଏଠି ଅଟକାଇକିରି ତାକୁ ଧରିକି ଯାଇଥିଲା। ମିଶିକିରି ସେମାନେ ଯାତ୍ରା କଲେ କି ମଦ ପିଇଲି କହିପାରୁନି ସାର୍। ସିଏ ମିଶିକିରି ଆସିଲେ, ଆସିଲା ପରେ ଆଉ ରାତିରେ ଆମର କିଛି ଜଣା ପଡ଼ିଲାନି। ଫୋନ୍ କରାଲା, ଫୋନ୍ ସୁଇଚ୍ ଅଫ୍ ଅଛି। ଥରେ କରାଲା ଫୋନ୍ ଲାଗୁଛି, ଆଉ ଥରେ ସୁଇଚ୍ ଅଫ୍ କରୁଛି ବୋଲି ସେ ତଦନ୍ତ ଆଉ କିଛି ଜାଣିପାରିଲୁନି ଆମେ।
ଆଚ୍ଛା, କେତେବେଳେ ଖବର ପାଇଲେ ଆଉ କେମିତି ମୃତଦେହକୁ କେମିତି ପାଇଲେ?
ସାର୍, ସକାଳେ ଆମେ ଜାଣିଲୁ କି ସେ ଯାତ୍ରା ଦେଖୁଥିବ ଭାବିଲୁ। ଆମେ ସକାଳେ ଆସିଲା ପରେ 6ଟା 7ଟା ଭିତରେ ଆମେ ସାର୍ ଏମିତି ଗାଁ ଲୋକ ସବୁ କହିଲେ କି ଆମେ ତୁମ ଭାଇ ମରିଯାଇଛି ବୋଲି ଆମେ ଆସି ଏଇଠି ଦେଖିଲୁ ସାର୍।
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଘଟଣା ନିଶ୍ଚିତ ଭାବେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଯିଏ ମୃତ ଅଛନ୍ତି ଏଙ୍କା ରେଡ୍ଡି, ସିଏ ମଧ୍ୟ ମିସ୍ତ୍ରୀ ଆଉ ତାଙ୍କର ପତ୍ନୀ ଯିଏ ସେ ଶ୍ରମିକ ସେଣ୍ଟର ଉଭୟ ଯାଇଥିଲେ ଗୋପାଳପୁର କାମ କରିବା ପାଇଁ। କାମ କରି ଫେରିବା ପରେ ତାଙ୍କର ସ୍ୱାମୀ ସ୍ତ୍ରୀ ମିଶି ଯଦିଓ ଗୋଟେ ଗାଡ଼ିରେ ପିକଅପ୍ ଭ୍ୟାନ୍ରେ ଆସିଥିଲେ ଆଉ ଏ ଗାଁ ଛକରେ ଓହ୍ଲେଇଥିଲେ, ତେବେ ଘରକୁ ଯାଇନଥିଲେ ଏଙ୍କା ରେଡ୍ଡି ଆଉ ତାଙ୍କ ସ୍ତ୍ରୀ, ଯଦିଓ ତାଙ୍କୁ ବାରମ୍ବାର ଡାକିଥିଲେ। ତେବେ ଯାହା ସୂଚନା ମିଳିଛି, ଏଙ୍କା ରେଡ୍ଡି ଆଉ ତାଙ୍କ ପତ୍ନୀ ଯେଉଁ ପିକଅପ୍ ଭ୍ୟାନ୍ରେ ଆସୁଥିଲେ, ସେ ପିକଅପ୍ ଭ୍ୟାନ୍ରେ ଜଣେ ମୋଟରସାଇକେଲରେ ଜଣେ ପିଛା କରୁଥିଲା। ସିଏ ମଧ୍ୟ ତାଙ୍କ ସହିତ କିଛି କଥାବାର୍ତ୍ତା ହେଲା ପରେ ଏଙ୍କା ଏ ଗାଁ ଛକ ମୁହଁରେ ଓହ୍ଲେଇଥିଲେ। ଓହ୍ଲାଇବା ପରେ ଆଉ ସେ ଘରକୁ ଯାଇନାହାନ୍ତି। ସକାଳେ ଯେତେବେଳେ ଦେଖିଲେ ଏଙ୍କାଙ୍କର ମୃତଦେହ ଗାଁ ମୁଣ୍ଡରେ ପଡ଼ିଛି ଆଉ ତା ପାଖରେ ଗୋଟିଏ ପଥର ମଧ୍ୟ ଅଛି। ସନ୍ଦେହ କରାଯାଉଛି ଏଙ୍କାଙ୍କର ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଛି, କାରଣ ପୂର୍ବରୁ ମଧ୍ୟ ସନ୍ଦେହ ଯାହା କରାଯାଉଛି 2014 ମସିହାରେ ଜି ଘନ ରେଡ୍ଡିଙ୍କର ଯାହାଙ୍କର ମଧ୍ୟ ହତ୍ୟାକାଣ୍ଡ ହୋଇଥିଲା, ଯେଉଁଥିରେ ସମ୍ପୃକ୍ତ ଥିଲେ ନିଜେ ଏଙ୍କା ରେଡ୍ଡି, ସେତେବେଳେ ମଧ୍ୟ ପଥର ଛେଚି ଘନ ରେଡ୍ଡିଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ତ ବର୍ତ୍ତମାନ ଚମାଖଣ୍ଡି ଥାନା ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି, ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠାରେ ଅଛି। ନିଶ୍ଚିତ ଭାବେ ପୋଷ୍ଟମର୍ଟମ ପରେ ଅଧିକ ତଥ୍ୟ ଜଣାପଡ଼ିବ।
ଆଚ୍ଛା ଶକ୍ତିଧର, ଯେଉଁ ପୂର୍ବ ଶତ୍ରୁତା କଥା ଯେଉଁ କୁହାଯାଉଛି ଏବଂ ପରିବାର ଲୋକ ମଧ୍ୟ କହୁଛନ୍ତି ପୂର୍ବ ଶତ୍ରୁତା ଏହାର କାରଣ ହୋଇଥାଇପାରେ ହତ୍ୟାକାଣ୍ଡର, ସେଇ ଆଧାରରେ ବର୍ତ୍ତମାନ ପୋଲିସ କାହାକୁ ପଚରାଉଚରା ଆରମ୍ଭ କଲାଣି କି?
ଆଉ ଘଟଣାକୁ ନେଇ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଅଟକ ରଖିନି କିମ୍ବା କାହାକୁ ପଚରାଉଚରା କରିନି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସିଛି। ଯେହେତୁ ଗତକାଲି ରାତିରେ ଘଟଣା ଘଟିଛି ଆଉ ଦିନ ତମାମ ବର୍ଷା ମଧ୍ୟ ଜାରି ରହିଥିଲା, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ନିଜେ ଅଛି। ଆଉ ଯେଉଁ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଯିଏ ଥିଲେ ସିଏ ମଧ୍ୟ ଦେଖିଛନ୍ତି ଯେଉଁ ଗାଡ଼ିରେ SS, ଗୋଟେ ହିରୋ ହୋଣ୍ଡା SS ଗାଡ଼ିରେ ଜଣେ ଯୁବକ ଆସି କଥାବାର୍ତ୍ତା କରୁଥିଲା, ଲାଷ୍ଟ ସେଇଟା ହିଁ ଥିଲା ଯାହା ସୂଚନା ମିଳିଛି। ତ ସେ ଡ୍ରାଇଭର ସହିତ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଏଙ୍କାଙ୍କର ଯିଏ ମୃତ ଏଙ୍କା ତାଙ୍କର ପତ୍ନୀଙ୍କର ମଧ୍ୟ ବୟାନକୁ ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ଏବଂ ତାଙ୍କର ଅଭିଯୋଗକୁ ବର୍ତ୍ତମାନ ନେଇଛି। ଏଙ୍କାଙ୍କର ପତ୍ନୀ ଯିଏ ଅଛନ୍ତି ସିଏ ବର୍ତ୍ତମାନ ଲିଖିତ ଅଭିଯୋଗ ମଧ୍ୟ ଥାନାରେ କରିଛନ୍ତି। ବର୍ତ୍ତମାନ ଶବକୁ ଜବତ କରାଯାଇଛି। ଏ ଶବକୁ ବର୍ତ୍ତମାନ ବ୍ରହ୍ମପୁର MKCG medical କଲେଜକୁ ନିଆଯିବ, ସେଠି ଶବ ବ୍ୟବଚ୍ଛେଦ ହେବ। ବ୍ୟବଚ୍ଛେଦ ପରେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ।